ଆବେ, ମୁଁ ୱାନ୍ ସାଇଡ୍ ଲଭ୍ କଥା ଶୁଣିଥିଲି, ତୁ ୱାନ୍ ସାଇଡ୍ ମ୍ୟାରେଜ୍ କରିବା ପାଇଁ ବାହାରିଛୁ। ଝିଅ ତ ରାଜି ନାହିଁ, ତା ପଛରେ କାହିଁ ପଡ଼ିଛୁ?
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ଝିଅ ସିନା ରାଜି ନାହିଁ, ତା ବାପା ତ ରାଜି ଅଛି ନା।
କଣ ତୋ କଥା ଶୁଣିବେ? ତା ବାପା ରାଜି ଅଛି?
ହଁ।
ତା ବାପା ରାଜି ଅଛି, ତା ବାପାକୁ ଭାଇ ପଡୁନୁ?
Cut it! Cut it! Cut it!
ବାପାକୁ ଭାବୁନୁ।
ଆରେ ରୁହ।
Cut it! ଆରେ କଟ୍ ଇଟ୍ ରେ! ଆରେ ଇଏ କଣ ରିଏଲ ବ୍ଲଡ ବାହାର କରିଦେଲୁ? ଆରେ ମାରିଦବୁ ନା କଣ? ଇଏ ମରିଗଲା ପରେ ମତେ ବାନ୍ଧିକି ନେଇଯିବେ, ଜାଣିଛୁ ନା?
ସାର୍, ମୋର ଭୁଲ ହେଇଯାଇଛି ସାର୍। ଆକ୍ଚୁଆଲି ମୁଁ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି।
ବେଶୀ ପଶନା କ୍ୟାରେକ୍ଟର ମ। ତୋ ଦ୍ୱାରା କିଛି ବି ହେଇପାରିବନି। ତୁ ଯା, ସେ ଗାଁରେ ରାମଲୀଳା କରିବୁ।
ଆକ୍ଚୁଆଲି ମୁଁ ଟିକେ ଇମୋସନାଲ ହେଇଯାଇଥିଲି।
ବେଶୀ ଇମୋସନାଲ ହେଇଯାଉଛୁ ନା ଆଉ? ଯଦି ମର୍ଡର ସିନ୍ ଥାନ୍ତା ତାହେଲେ ତ ତଣ୍ଟି ଚିପି ଦେଇଥାନ୍ତୁ। ଆଉ ଯଦି ରେପ୍ ସିକ୍ୱେନ୍ସ ଥାନ୍ତା ତାହେଲେ?
ସାର୍।
ଏଇ, ସତରେ ରେପ୍ କରିଦେଇଥାନ୍ତୁ? ହେଁ?
ନା, sir.
Production, production!
Sir, sir, ସାର୍।
କିଏ ଅଛ ଏଠି? କୋଉଠି ଥିଲ? ଫିଲ୍ଡରେ କେହି
ଆଜ୍ଞା, ନମସ୍କାର।
ସାର୍, ଆର୍ଟିଷ୍ଟକୁ ଫୋନ କରୁଥିଲି ସାର୍।
କାହିଁ ରହୁନ? ବାସ୍, ଆକୁ ନେଇଯାଅ, ଆକୁ ବାହାର କର, ନହେଲେ ମତେ ବାହାର କର ଏଠୁ।
ଚାଲ ଚାଲ ଏଠୁ।
ସାର୍।
ଚାଲ।
ସାର୍, ସାର୍, ମୋ କଥା ଶୁଣନ୍ତୁ।
ଚାଲ। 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 ଚାଲ ଚାଲ ଚାଲ।
ସାର୍।
ଚାଲ ଚାଲ ଚାଲ।
ଏଇ ଜାଗି ଜାଗି, କାମ ହେଇଗଲା ବୋଲି ଜାଣେ। ହେଇ ଦେଖ, ସେଠି ଗୋଟେ ଦେବଦାସ ବସିଛି। ହେ, ଅନେଇଛୁ କଣ? ଯା, ଲାଗିଯା। ଯାଉନୁ।
ହ୍ୟାଲୋ, ଆପଣ ଏଠି ଏକା ବସିଛନ୍ତି? ଆପଣଙ୍କ ଗର୍ଲଫ୍ରେଣ୍ଡ କ'ଣ ଆପଣଙ୍କୁ ଏକୁଟିଆ ଛାଡ଼ିଦେଇ ପଳେଇ ଯାଇଛି? ମନ ଦୁଃଖ କରନ୍ତୁନି। ମୁଁ ଆପଣଙ୍କୁ କେବେ ବି ଧୋକା ଦେବିନି। ସତରେ ଆପଣ ନା ଖୁବ୍ ସୁନ୍ଦର। ମୁଁ ଆପଣଙ୍କୁ ପଛପଟୁ ଦେଖି ପସନ୍ଦ କରିଛି। ମୁଁ ସତରେ ଆପଣଙ୍କୁ ଭଲ ପାଏ। I love you.
60 ବର୍ଷ ହେଲା ମତେ କେହି ବୁଝିପାରିନଥିଲେ। କାମଦେବଙ୍କ ଦୟାରୁ ତମେ ମତେ ଠିକ ବୁଝିଛ। ହେଲେ ସୁନ୍ଦରୀ, ତମେ କିଏ ସୁନ୍ଦରୀ? I love you, I love you. ତମେ ସୁନ୍ଦରୀ, ମତେ ଛାଡ଼ିକି ଜମା ଯାଅନି। ତମେ ଗଲେ ମୁଁ ଆଉ ଜମା ପାଇବିନି। ଏଇଟା ମୋ ଜୀବନର ଶେଷ। ଏ ସୁନ୍ଦରୀ,
ଭାରି ସାହସ ମୁଁ ଦେଖୁଛି।
ମାଡ଼ ପଛକେ, ମାଡ଼ ପଛକେ। ସୁନ୍ଦରୀ, ରୁହ, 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 ରୁହ।
ବାବାରେ!
ମାମା, ଏବେ ଆମେ କ'ଣ କରିବା?
ଆଚ୍ଛା ଶୁଣ, ତୁ ଠାକୁରଙ୍କୁ ମୁଣ୍ଡିଆ ମାରି ଗୋଟେ ନମ୍ବର ଡାଏଲ କର।
ବଟ୍ କାହାକୁ?
ଆରେ ଯେକୌଣସି ଗୋଟେ ରଙ୍ଗ ନମ୍ବର ଟାଇପ୍ କର, କିନ୍ତୁ ଠାକୁରଙ୍କୁ ମନେ ମନେ ଡାକ ଯେ ସେ ନମ୍ବରଟା ଗୋଟେ ନଙ୍ଗା ଟୋକାର ହେଇଥାଉ।
Good idea.
Hello.
Hello ମାମା, କ'ଣ କହିବି?
ହଁ, ସେ ଯେମିତି ତୋର ଗୋଟେ ପୁରୁଣା ବୟଫ୍ରେଣ୍ଡ, ସେଇଭଳିଆ କଥା ହ। ଆରେ କଥା ହ।
ଆଚ୍ଛା ହଉ। ହ୍ୟାଲୋ।
ହ୍ୟାଲୋ।
ମତେ ଚିହ୍ନି ପାରିଲେନି? ମୁଁ ରୋଜାଲିନ୍।
ଓ, ରୋଜାଲିନ୍?
ହଁ।
କୋଉ ରୋଜାଲିନ୍?
କଲେଜରେ ତମ ସାମ୍ନା ସିଟ୍ରେ ବସୁଥିଲି, ପଛକୁ ବୁଲିକି ତମକୁ ଅନେଇକି ହସୁଥିଲି।
ଓ, ନାଁଟା ତାହେଲେ ତମର ରୋଜାଲିନ୍?
ହଁ।
ହେ ଭଗବାନ, ତମେ ଏତେ ଦିନ ପରେ ମତେ ଫୋନ କଲ, ମୋର କି ଭାଗ୍ୟ!
ମୁଁ ତମକୁ ସତରେ ବହୁତ ଭଲ ପାଏ। I love you.
ଏତେ ପ୍ରେମ ମୁଁ ସହିପାରିବିନି, ମତେ ହାର୍ଟ ଆଟାକ୍ ହେଇଯିବ। I love you too.
Hello, hello, hello. Mama, only BGM, no dialogue. I think network କଟିଗଲା।
ହଁ ଲୋ ମା, ତା ସଂସାର ନେଟୱାର୍କ ତୁ।
କାଟିଦେଲୁ।
ମାମା, ଏବେ କ'ଣ କରିବା?
ତୁ ବ୍ୟସ୍ତ ହନି ମା। ଏ ଦୁନିଆରେ ଏମିତି କେହି ବି ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ଏ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ।
ବର୍ଷା, ତୁ?
ମମତା, ଆରେ ତୁ ଏଠି?
ଆଉ ଇଏ କଣ ତୋ ଝିଅ?
ହଁ।
ଆଣ୍ଟି, ନମସ୍କାର।
କଣ ହେଇଛି?
ଆକ୍ଚୁଆଲି ଆମେ ମା ଝିଅ ଦି ଜଣ ଗୋଟେ ଅସୁବିଧାରେ ପଡ଼ିଯାଇଛୁ।
ଆରେ ମତେ ଖୋଲିକି କୁହ, ମୁଁ ଜାଣିଲା ପରେ ତ କିଛି ସାହାଯ୍ୟ କରିପାରିବି।
ଜାକିର ବାପା ଟଙ୍କା ଲୋଭରେ ଗୋଟେ ମୋଟା ପେଟା କାଳିଆ ଭୁସୁଣ୍ଡା ସହିତ ତାର ବାହାଘର ଠିକ୍ କରିଦେଇଛନ୍ତି, ଆଉ ସେଇ ବାହାଘର ପାଇଁ ଆମେ ମା ଝିଅ ଦି ଜଣ ରାଜି ନାହୁଁ।
ଆଉ ସେ ପ୍ରୋବ୍ଲେମକୁ ଏଡ଼େଇବା ପାଇଁ ମୁଁ ଜଣକୁ ଭଲ ପାଉଛି ବୋଲି କହିଛି ତାଙ୍କୁ, ଆଉ ବାପା ଏବେ ସେ ଟୋକାକୁ ଦେଖା କରିବାକୁ ଚାହୁଁଛନ୍ତି।
ଆଉ ନ ଦେଖେଇ ପାରିଲେ ମିଛ ବୋଲି ଭାବି ସେଇ ଟୋକା ସହିତ ୟାକୁ ବାହା କରେଇଦେବେ।
ଓ, ଏମିତି କଥା। ମୋଟେ ଟେନସନ ନିଅନି, ମୁଁ ଗୋଟେ ଡୁପ୍ଲିକେଟ ଲଭର ଠିକ କରିଦେବି। ହ୍ୟାଲୋ, ଗୋଟେ ଫିଲ୍ମରେ ରୋଲ କରିବ? ଶୀଘ୍ର ଆସ, ଆମେ ଖଣ୍ଡଗିରି ରାସ୍ତାରେ ଠିଆ ହେଇଛୁ।
କିଛି ବୁଝିପାରିଲିନି।
ଆକ୍ଟିଂ କରିବା ପାଇଁ ଗୋଟେ ଆର୍ଟିଷ୍ଟ ଦରକାର ନା।
ସିଏ କ'ଣ ରାଜି ହେଇଯିବେ?
ନହେଲେ କିଛି ମାଲ ଦେଇଦବା। ଏଇ ତ ସେ ଆସିଲେଣି।
ତୋ ବାପାଙ୍କୁ ଭାଇ ପଡୁନୁ।
ଚାଲ।
ସାର୍, ସାର୍,
ଚାଲ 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 ଚାଲ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କୋଉ ଫିଲ୍ମ କଥା କହୁଥିଲେ? ଫିଲ୍ମ ନାଁ କ'ଣ?
ତୋ ବାହାଘର ମୁଁ ଭାଙ୍ଗିବି।
ମ୍ୟାଡ଼ାମ, ଟାଇଟେଲଟା ଟିକେ ଯାତ୍ରା ଯାତ୍ରା ଲାଗୁନି?
ହଁ, ଜୀବନଟା ତ ଗୋଟେ ଯାତ୍ରା, ଫିଲ୍ମଟା ଯାତ୍ରା ହେଲେ କ୍ଷତି କଣ?
ମ୍ୟାଡ଼ାମ, ଡାଇରେକ୍ଟର କିଏ?
ଏଇ ତ ତମ ଆଗରେ।
ଆଜ୍ଞା ନମସ୍କାର। ଆଚ୍ଛା, ପ୍ରଡ୍ୟୁସର?
ଏଇ ତମ ସାମ୍ନାରେ। କିନ୍ତୁ ଗୋଟେ କଣ୍ଡିସନ, ସିନେମା ସୁଟିଂ ପୂର୍ବରୁ ଗୋଟେ ଅଡିସନ ଦବାକୁ ପଡିବ।
Okay, I am ready.
କିନ୍ତୁ ଆଜି ନୁହେଁ, କାଲି।
ଓକେ।